ଘରେ ଘରେ ହାତ, ଘରେ ଘରେ କଂଗ୍ରେସ। ଏ କାର୍ଯ୍ୟକ୍ରମ ଆଜି ମୋର ଥିଲା। ଆମେ 25 ତାରିଖକୁ ଆରମ୍ଭ କରିଛୁ। ବେଗୁନିଆ ନିର୍ବାଚନ ମଣ୍ଡଳୀ, ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ବ୍ଲକ, ବାଲିଅନ୍ତା, ବାଲିପାଟଣା 7ଟା ବ୍ଲକ ସରିଗଲାଣି। ଆଜି ଥିଲା ଆମର ଏକାମ୍ବର ଶିଶୁପାଳ ଗଡ଼, ଯେଉଁ ଶିଶୁପାଳ ମାଟିରେ ଖାରବେଳ ଜନ୍ମ ହେଇଥିଲେ, ଯୋଗ ଜନ୍ମା କନ୍ୟାକୁମାରୀ ପର୍ଯ୍ୟନ୍ତ ଓଡ଼ିଶାକୁ ନେଇ ଶାସନ ଦାୟିତ୍ୱ ନେଇଥିଲେ। ସେଇ ଗାଁ ଘର ଘର ଗଲୁ, ହାତ ଚିହ୍ନେଇଲୁ ଏବଂ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକ୍ରମ ବୁଝେଇଲୁ। ଦରଦାମ ହୁ ହେଇ ବଢ଼ିଛି, ଡାଲି ଆସି 200ରେ ପହଞ୍ଚିଲାଣି, ପନିପରିବା ରେଟ୍ ଆକାଶ ଛୁଆଁ, ତେଲ 200, ଘିଅ 400, ଭୟଙ୍କର ପରିସ୍ଥିତି ହେଲାଣି। ଚାଉଳ ବଢ଼ିଲାଣି, ଗହମ ବଢ଼ିଲାଣି, ଚୁଡ଼ା ବଢ଼ିଲାଣି ଦରଦାମ। ତାପରେ ଲୋକଙ୍କୁ ବୁଝେଇଲୁ ଆଇନ ଶୃଙ୍ଖଳା, ଗାଁ ଗଣ୍ଡାରେ ସବୁ ଗାଁ ଗଣ୍ଡି କ୍ୟାବିନରେ ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ ବିକ୍ରି ହେଉଛି। ଶାସନ ଆଉ ନାହିଁ, ଆଇନ ଖତମ, ରେପ୍ ଚାରିଆଡ଼େ, ଡକାୟତ ଚାରିଆଡ଼େ। ତାରି ଉପରେ ଲୋକଙ୍କୁ ବୁଝେଇଲୁ, ଲୋକ ଭାରି କନଭିନ୍ସ। ସମସ୍ତେ କହିଲେଣି ରାହୁଲ ଗାନ୍ଧୀ ଯେଉଁପରି ଭାବେ ଭାରତ ଯୋଡ଼ କଲେ କନ୍ୟାକୁମାରୀ କାଶ୍ମୀର, ଆମେ ସମସ୍ତେ ପୁରା ଇଣ୍ଟରେଷ୍ଟେଡ ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା ପାଇଁ 2024। ଏବଂ ସେ ହାୱା ମଧ୍ୟ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ବ୍ୟାପିଲାଣି। ଆଜି ବି ଆମେ ଜିତୁ ଦାସ ଆମ ଭୁବନେଶ୍ୱର ସଭାପତିଙ୍କ ନେତୃତ୍ୱରେ ପ୍ରାୟ 2000 ମହିଳା, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ସେବା ଦଳ ସବୁ ମିଶିକି ପଦଯାତ୍ରା କରି ଫେରୁଛୁ ଏବଂ ଗ୍ରାଣ୍ଡ ସଫଳ ହେଇଛି। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, କାଲି ମୁଁ ଚିଫ୍ ସେକ୍ରେଟାରୀ ଦେଖା କରିଥିଲି, ରେଭିନ୍ୟୁ ସେକ୍ରେଟାରୀ ଦେଖା କରିଥିଲି। ଆମର ଯେଉଁ ଜଟିଳ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ସେ ସବୁ ପ୍ରକାର ସ୍କ୍ରୁଟିନି କରି ଲ ସେକ୍ରେଟାରୀର ମତ, ରେଭିନ୍ୟୁ ସେକ୍ରେଟାରୀର ମତ, ସ୍ପେଶାଲ ସେକ୍ରେଟାରୀର ମତ ଏବଂ ଚିଫ୍ ସେକ୍ରେଟାରୀର ମତ, ଆମ ସ୍ଥିତିବାନ ସମ୍ପତ୍ତି ଜଟଣୀ ଏରିଆରେ ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଭନସର, ହରିରାଜପୁର, କନ୍ତିଆ, ବୁଢ଼ାପଡ଼ା, ରଥିପୁର, କୁସୁମାରୀ, ଚଣହର, ଓଗରସୁଆଁ, କୁଦିଆରି, ରାମଚନ୍ଦ୍ରପୁର, ଜଟଣୀ ଯେଉଁ ସମ୍ପତ୍ତି ଗୁଡ଼ିକ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ତାକୁ ଫେରାଇବା ପାଇଁ ଚିଫ୍ ସେକ୍ରେଟାରୀ କହିଲେ ଫାଇଲ୍ ଯାଇଛି ଚିଫ୍ ମିନିଷ୍ଟର ପାଖକୁ, ଆପ୍ରୁଭ ହେଇ ଆସିଲେ ଆପଣଙ୍କ ସମ୍ପତ୍ତି ଆପଣଙ୍କୁ ଫେରାଇ ଦିଆଯିବ। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ହେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ PK Jena, କାଲି କହିଛନ୍ତି ଆପଣ ଫେଭର ଦେଇଛନ୍ତି ଆମ ସ୍ଥିତିମାନ ଆମକୁ ଫେରାଇ ଦେବା ପାଇଁ। ଏବଂ ପାଣ୍ଡିଆନ ଫାଇଲ୍ ଥୁଆ ହେଇଛି 3 ତାଲାରେ ଚିଫ୍ ମିନିଷ୍ଟର ପାଖରେ, ତୁରନ୍ତ ସେ ଫାଇଲିକି ନେଇ ଆମ ସ୍ଥିତିବାନ ସମ୍ପତ୍ତି, ଆମେ ଜଗନ୍ନାଥଙ୍କର ଇଞ୍ଚେ ଜମି ନେବାକୁ ଚାହୁଁନୁ, ଆମ ପୈତୃକ ସମ୍ପତ୍ତି, ଆମ ସ୍ଥିତିବାନ ସମ୍ପତ୍ତି 2012ରୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ବିକ୍ରି କରିଲେ ହେଇପାରୁନି, ଲୋକ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯିବା ପୁଅ ଝିଅ ବାହାର ହେଇପାରୁନି, ଗୋଟେ ଇନ୍ଦିରା ଆବାସ କରିପାରୁନୁ, ଗୋଟେ ସ୍କୁଲ କରିପାରୁନୁ, ରାସ୍ତା କରିପାରୁନୁ। ତୁରନ୍ତ ଆମ ଜମି ଫେରାଇ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।